ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଜ୍ୟୋତ୍ସ୍ନା କିଚେନକୁ ଅନେକ ଅନେକ ସ୍ୱାଗତ ଜଣାଉଛି। ଆଜି ଆମେ ଚିଙ୍ଗୁଡ଼ିର ବିରିୟାନୀ କରିବା। ମୁଁ ଅଧ କିଲେ ବଡ଼ ସାଇଜ୍ ଚିଙ୍ଗୁଡ଼ି ନେଇଛି। ସେଥିରେ ଆମେ ଲଙ୍କା ଗୁଣ୍ଡ ଦେବା, ଯେତିକି ଆପଣ ରାଗ ଖାଇବେ ସେତିକି ଦେବା। ଗରମ ମସଲା ଗୁଣ୍ଡ ଗୋଟେ ଚାମଚ ଦେବା, ଧନିଆ ଗୁଣ୍ଡ ଗୋଟେ ଚାମଚ ଦେବା, ଗୋଲମରିଚ ଗୁଣ୍ଡ ହାଫ୍ ଚାମଚ ଦେବା, ଜିରା ଗୁଣ୍ଡ ଦେବା ହାଫ୍ ଚାମଚ, ଅଦା ରସୁଣ ପେଷ୍ଟ ଦେଢ଼ ଚାମଚ ଦେବା, ଧନିଆ ପତ୍ର ଦେବା, ଲେମ୍ବୁ ଫାଳେ ଚିପୁଡ଼ି ଦେବା ସେଥିରେ ଆମେ, କାରଣ ମୁଁ ଏଥିରେ ଦହି ଦେଇନି, ବିନା ଦହିରେ ମୁଁ ଲେମ୍ବୁ ଚିପୁଡ଼ିକି କରିବା ଆମେ। ଲୁଣ ଦେବା ଆମେ, ହଳଦୀ ଗୁଣ୍ଡ ଦେବା, ତାକୁ ଆମେ ମ୍ୟାରିନେଟ୍ କରି ରଖିଦେବା। ଭଲସେ ଆମେ ତାକୁ ଗୋଳେଇ ଦେବା ଆମେ। ଏବେ ଦେଖନ୍ତୁ, ଆମର ଗୋଳେଇ ଦେଲେଣି। ଆମେ ଏବେ ଘୋଡ଼େଇ ରଖିଦେବା, ତମେ କିଛି ସମୟ ପର୍ଯ୍ୟନ୍ତ ଛାଡ଼ିଦେବା। ଏବେ ଆମେ ଗୋଟେ ଡିସ୍ରେ ପାଣି ଦେବା। ଆପଣମାନେ ଯେତିକି ଚାଉଳ ବିରିୟାନୀ ଚାଉଳ ଦେବେ, ସେଥିରେ ଦୁଇ ଡବଲ୍ ପାଣି ଟିକେ ଆମେ ଦେବା ଦରକାର। ଦେଖନ୍ତୁ, ମୁଁ ଲୁଣ ପକାଇଲି, ଗୋଟା ଗରମ ମସଲା ଆମେ ପକାଇଦେଲେ ସେଥିରେ। ମୁଁ ଲୁଣ 3 ଚାମଚ ଦେଇଛି, କାରଣ ଆମର ଯେତିକିଟା ଚାଉଳ ଦରକାର ସେ ସୋକ୍ କରି ନେବା। ତାପରେ ଆମେ ଅଲଗା ପାଣିଟା ଛଣା ହେବ। ସେଥିରେ ତେଲ ଆମେ ଦେଇଛି, କାରଣ ଭାତଟା ପୁରା ଗୋଟି ଗୋଟିକିରି ହେବ। ମୁଁ ଅଧଘଣ୍ଟା ପର୍ଯ୍ୟନ୍ତ ଚାଉଳଟା ଭିଜେଇ ଦେଇଥିଲି ଧୋଇକିରି। ଏବେ ଆମ ଦେଖନ୍ତୁ, ପାଣିଟା ଗରମ ହେଇଗଲାଣି। ତାପରେ ଆମେ ଘାଣ୍ଟିତା, ପାଣିଟା ଫୁଟି ଆସିଲାଣି। ସେଥିରେ ଆମେ ଯେଉଁ ଚାଉଳ ଭିଜେଇ ରଖିଥିଲୁ ଧୋଇକିରି, ତାକୁ ଆମେ ପକାଇଦେବା। ଚାଉଳ ଗୁଡ଼ିକ ସବୁ ଆମେ ପକାଇଦେବା ପାଣିରେ। ଆମେ ତାକୁ ଘୋଡ଼େଇ ଦେବା, ଫୁଟିବା ପାଇଁ ଆମେ ଛାଡ଼ିଦେବା ଭାତଟାକୁ। ଦେଖନ୍ତୁ, ଆମ ବିରିୟାନୀ ପାଇଁ ମୁଁ ପିଆଜଟା, 2ଟା ପିଆଜ ମୁଁ ନେଇଥିଲି, ସରୁ ସରୁ କାଟିଥିଲି, ତାକୁ ମୁଁ ଭାଜି ଦେଉଛି ଏପଟରେ। ଅଲଗା ଚୁଲାରେ ଆମେ ପିଆଜ ଭାଜିଦେବା। ଏବେ ଦେଖନ୍ତୁ, ଆମର ଭାତଟା ବି ଫୁଟି ଆସିଲାଣି। ତାକୁ ଆମେ ଘାଣ୍ଟି ଦେବା ଟିକେ ତାକୁ। ଭାତଟାକୁ ଆମେ ଖୋଲା କରି ଆମେ ଭାତଟା ମାନେ ଫୁଟେଇବା, କଭର୍ ଦେବାନି, କାରଣ ଚାଉଳଟାକୁ ଆମେ ଟିକେ ଜଗିବାକୁ ପଡ଼ିବ ଖୁବ୍। ମାନେ ଏଇ ଚାଉଳଟା ଆମର 80% ହେବା ପାଇଁକି ଆମର ମାନେ ଖୁବ୍ କମ୍ ସମୟ ଭିତରେ, 5 ମିନିଟ୍ ଭିତରେ ଆମର ହେଇଯିବ ଭାତଟା। ଦେଖନ୍ତୁ, ଏବେ ଭାତଟା ଆମର ବି ହେଇଗଲାଣି। ଏବେ ତାକୁ ଆମେ ଛାଣିଦେବା। ଏବେ ଡିଶ୍ଟା ଗରମ କରିକି ସେଥିରେ ଆମେ ତେଲ ଦେବା। ଆପଣମାନେ ଚାହିଁଲେ, ମୁଁ ଯେଉଁ ପିଆଜ ଭାଜିଥିଲି, ପିଆଜ କାଢ଼ି ଦେଇକି ମୁଁ ସେଇ ତେଲଟା ଦେଇଛି। ଜିରା ପକାଇବା, ଗୋଟା ମସଲା ପକାଇବା ଆମେ, ଗରମ ମସଲା। ଏବେ ମୁଁ ଲଙ୍କା ଚାରିଟା କାଟିଥିଲି, ତାକୁ ଆମେ ପକାଇଦେବା। ସେଥିରେ ଆମେ ପିଆଜ 2ଟା ପିଆଜ କାଟିଥିଲି, ତାକୁ ଭାଜିଦେବା ଆମେ। କାରଣ ବିରିୟାନୀରେ କଞ୍ଚା ଲଙ୍କାର ଫ୍ଲେଭରଟା ଭଲ ଆସିଥାଏ ପକାଇଲେ। ସେଥିରେ ଆମେ ଲୁଣ ଦେବା। ଆମେ ବିରିୟାନୀ ଚାଉଳ ଯେଉଁ ବସେଇଥିଲେ ସେଥିରେ ଲୁଣ ପକାଇଥିଲେ, ଆମେ ଚିଙ୍ଗୁଡ଼ି ଯେଉଁ ମ୍ୟାରିନେଟ୍ କରିଥିଲେ ସେଥିରେ ବି ଆମର ଲୁଣ ପକାଇଥିଲେ। ସେଇ ହିସାବରେ ଆପଣମାନେ ଯେତିକି କ୍ୱାଣ୍ଟିଟିରେ କରିବେ, ସେଇ ଅନୁସାରେ ଆପଣମାନେ ଲୁଣ ଦେବେ। ଏବେ ଦେଖନ୍ତୁ, ମୁଁ ଟମାଟର 2ଟା ଛୋଟ ଛୋଟ କରି କାଟିଛି, ତାକୁ ଆମେ ପିଆଜ ସାଙ୍ଗରେ ଭାଜିଦେବା, କାରଣ ଆମର ଗ୍ରେଭିଟା ଟମାଟର ପିଆଜରେ ହିଁ ହେବ। ତେଣୁକରି ଟମାଟରଟା ଭାଜିଦେବା ଆମେ ମସଲା ସହିତ, ସେଇଟା ପୁରା ମେଲ୍ଟ ହେଇଯିବ ଟମାଟରଟା। ଏବେ ଦେଖନ୍ତୁ, ଆମେ ତାକୁ ଭାଜିଦେବା ଭଲସେ। ସେଥିରେ ଅଦା ରସୁଣ ପେଷ୍ଟ ଦେଇ ତାକୁ ଟିକେ କଷିଦେବା। ଆମେ ଅଦା ରସୁଣ ପେଷ୍ଟ ଦେଇଥିଲେ ଚିଙ୍ଗୁଡ଼ି ମ୍ୟାରିନେଟ୍ କଲାବେଳେ। ଏବେ ଆଉ ଅଳ୍ପ ଗୋଟେ ଦେଢ଼ ଚାମଚ ଭଳିଆ ଅଦା ରସୁଣ ପେଷ୍ଟ ଦେଇ କଷିଦେବା। ଆମେ ଧନିଆ ଗୁଣ୍ଡ ଦେବା ଗୋଟେ ଚାମଚ, ଜିରା ଗୁଣ୍ଡ ଦେବା, ବିରିୟାନୀ ମସଲା ଦେବା, ଲଙ୍କା ଯେଉଁ କାଶ୍ମୀର ଲଙ୍କା ଦେବା। ଆମେ ଲଙ୍କାଟା ଅଳ୍ପ ଦେଇଥିଲେ ଆମେ ମ୍ୟାରିନେଟ୍ କଲାବେଳେ, କାରଣ ଆମ ଛୋଟ ପିଲା ଖାଇବନି ରାଗ ଏତେ। ହଳଦୀ ଗୁଣ୍ଡ ଦେବା, କସୁରୀ ମେଥି ଦେବା। ଟିକେ ପାଣି ଦେଇକି ଆମେ ତାକୁ, ପାଣି ନାହିଁ ମାନେ ଆମେ ଟିକେ ଇଏଟା ସିଝିବା ଲାଗି ମସଲାଟା, ତାକୁ ଅଳ୍ପ ଟିକେ ପାଣି ଦେଇ ତାକୁ ଆମେ କଷିବା ଲାଗି ଛାଡ଼ିଦେବା।
ଏବେ ଦେଖନ୍ତୁ, ଆମର ଫୁଟିଲାଣି, ମସଲାଟା କଷିଗଲାଣି। ସେଥିରେ ଆମେ ଯେଉଁ ମ୍ୟାରିନେଟ୍ କରି ରଖିଥିଲେ ଚିଙ୍ଗୁଡ଼ିକି, ତାକୁ ଆମେ ଏବେ ପକାଇଦେବା ମସଲା ସହିତ। ତାକୁ ଆମେ ଗୋଳେଇ ଦେବା ଭଲସେ। ଆମେ ମିକ୍ସ କରିଦେବା ମସଲା ସହ ଚିଙ୍ଗୁଡ଼ିକୁ। ସେଥିରେ ଆମେ ଧନିଆ ପତ୍ର ପକାଇଦେବା। ତାକୁ ଟିକେ ଘାଣ୍ଟି ଦେବା ଆମେ। ଏବେ ଦେଖନ୍ତୁ, ଆମର ମସଲାଟା ଫୁଟିଗଲାଣି, କଷି ହେଇଗଲାଣି। ଟମାଟୋ, ଆମର ଯେଉଁ ଚିଙ୍ଗୁଡ଼ି ମ୍ୟାରିନେଟ୍ କରି ରଖିଥିଲେ, ପକାଇଥିଲେ, ଆମେ ସେଥିରୁ କାଢ଼ିଦେବା। କାରଣ ଆମେ ଚାଉଳ ଲେୟାରଟା ଦେଲା ପରେ ଆମେ ଯେଉଁ ଭାତ ହେଇଛି, 80% ଯେଉଁ ଭାତଟା ଆମର ହେଇକି ରହିଛି, ସେ ଭାତଟା ଦେଲା ପରେ ଆମେ ତା ଉପରେ ବି ଆମେ ଲେୟାର ଦେବା ଚିଙ୍ଗୁଡ଼ି କଷାର। ଏବେ ଦେଖନ୍ତୁ, ମୁଁ ତ ଚିଙ୍ଗୁଡ଼ି କାଢ଼ି ଦେଇଛି। ଏବେ ଆକୁ ଭଲସେ ଖେଳେଇ ଦେବା ଚିଙ୍ଗୁଡ଼ି ଗୁଡ଼ିକୁ। ସେଥିରେ ଆମେ ଯେଉଁ ଚାଉଳ ଆମେ ଛାଣିକି ରଖିଥିଲେ ଭାତକୁ, ଆମେ ତାକୁ ଗୋଟେ ଲେୟାର ଉପରେ ଦେବା। ଆମେ ଏ ଚିଙ୍ଗୁଡ଼ି ଉପରେ ଆମେ ଗୋଟେ ଲେୟାର ଭାତ ଦେବା ଆମେ। ଦେଖନ୍ତୁ, ପୁରା ଗୋଟି ଗୋଟି କରି ପୁରା ଭାତ ପୁରା ହେଇଛି। ତାକୁ ଚାରିଆଡ଼େ ଖେଳେଇ ଦେବା ଆମେ ସେ ଚିଙ୍ଗୁଡ଼ି କଷା ଉପରେ। ଆମେ ଭାତ ଦେଇଦେବା ତା ଉପରେ। ପ୍ଲିଜ୍ ରିକ୍ୱେଷ୍ଟ କରୁଛି, ମୋ ଭିଡ଼ିଓ ଯଦି ଭଲ ଲାଗୁଥିବ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ଆପଣମାନେ। ଡିସଲାଇକ୍ ବି କରିଦେଇ ପାରନ୍ତି। ଏବେ ଆମେ ଭାତ ତ ଲେୟାର ଦେଇଦେବା। ସେଥିରେ ଆମେ ଯେଉଁ ଭାଜିକି ରଖିଥିଲେ ଯେଉଁ ପିଆଜ, ତାକୁ ଆମେ ଦେଇଦେବା, ଚାରିଆଡ଼େ ଖେଳେଇକି ଦେଇଦେବା। ଏବେ ତାପରେ ଆମେ ଯେଉଁ ଚିଙ୍ଗୁଡ଼ି କାଢ଼ି ରଖିଥିଲେ, ଚିଙ୍ଗୁଡ଼ି କଷା, ତାକୁ ଆମେ ଚାରିଆଡ଼େ ଦେଇଦେବା। ଏବେ ତା ଉପରେ ଆମେ ଭାତ, ଆଉ ଗୋଟେ ଲେୟାର ଭାତ ଦେଇଦେବା। ତାକୁ ଖେଳେଇ ଦେବା ପୁରା। ତାପରେ ଆମେ ଆଉ ଗୋଟେ ଲେୟାର ପିଆଜ ଦେବା, ଭାଜିଥିବା ପିଆଜକୁ। ତାପରେ ଆମେ ଚିଙ୍ଗୁଡ଼ି ଦେଇଦେବା। ତାପରେ ଆମେ ଭାତ ଦେଇଦେବା। ଭାତ ଗୁଡ଼ିକୁ ଚାରିଆଡ଼େ ଖେଳେଇ ଦେବା ଏବେ। ତାପରେ ପିଆଜ ଦେଇଦେବା। ଆଉ ଯେଉଁ ବଳକା ରହିଛି ଚିଙ୍ଗୁଡ଼ି, ଆମେ ତା ଉପରେ ଦେଇଦେବା। ଦେଖିବେ କରିକି ବହୁତ ଟେଷ୍ଟ ଲାଗିବ। ଆପଣମାନେ କରିକି ଦେଖିବେ। ଆପଣମାନେ ତ ଖାଇଥିବେ ମଟନ୍ ବିରିୟାନୀ, ଚିକେନ୍ ବିରିୟାନୀ, ଚିଙ୍ଗୁଡ଼ି ବିରିୟାନୀ ବି ବହୁତ ଟେଷ୍ଟ ଲାଗିବ। ଆପଣମାନେ ଘରେ କରିକି ଦେଖନ୍ତୁ। ଆମେ କାଢ଼ିଥିଲେ ଯେଉଁ ଚିଙ୍ଗୁଡ଼ି, ଯେଉଁ ଅଳ୍ପ ଗ୍ରେଭି ଥିଲା, ତାକୁ ଆମେ ତା ଉପରେ ଦେଇଦେବା। ଧନିଆ ପତ୍ର ପକାଇଦେବା ଉପରେ। ସେଥିରେ ଆମେ ଗାଈ ଘିଅ ଗୋଟେ ଚାମଚ ଦେବା। ଆପଣମାନେ ଚାହିଁଲେ ବି ଆଉ ଅଧିକ ବି ଦେଇପାରନ୍ତି। ଦେଇଦେଇ ତାକୁ ଆମେ ଘୋଡ଼େଇ ଦେବା। ଢାଙ୍କଣା ଘୋଡ଼େଇ ଦେଇ ଆମେ ଯେଉଁ ହେମଦସ୍ତା ପୁଆ ଦେଲେ ସେଇଟା ଓଜନ ହେଇଥାଏ, ନହେଲେ ଶିଳୁପୁଆଟା ଦେଇଦେଲେ। କାହିଁକିନା ଆଗ ମାନେ ଆଗେ ଯେତେବେଳେ ଆମ ମାଆ ମାନେ କରୁଥିଲେ ତ ଅଟା ଦେଉନଥିଲେ ଚାରି ସାଇଡ଼୍ ନା, ଓଜନିଆ ଜିନିଷ ରଖିଦେଉଥିଲେ। ତେଣୁକରି ଦେଖନ୍ତୁ, ମୁଁ ତ ଶିଳୁପୁଆ ଦେଇ ଦେଇଥିଲି, ହେମଦସ୍ତା ପୁଆ ବି ଦେଇ ଦେଇଥିଲି। ବିରିୟାନୀଟା କେତେ ସୁନ୍ଦର ହେଇଛି, ପୁରା ଗୋଟି ଗୋଟି କରି ଭାତ ଗୁଡ଼ିକ ହେଇଛି। ଦେଖନ୍ତୁ, ଆପଣମାନେ ଚାହିଁଲେ ବି ଏଇଭଳି ଗୋଟି ଗୋଟି ପୁରା ଭାତ, ମାନେ ବିରିୟାନୀରେ ତ ବହୁତ ବଢ଼ିଆ ଲାଗିବ। ଗୋଟି ଗୋଟି ଭାତ ନହେଲା ମାତ୍ର ସେଇଟା ତ ଭଲ ଲାଗିବ ନା ନହେଲେ। ଦେଖନ୍ତୁ, ଏବେ ମୁଁ ଆମର ବିରିୟାନୀଟା ରେଡ଼ି ହେଇଯାଇଛି। ମୁଁ ଏବେ ବାଢ଼ିକି ଦେଖାଉଛି, ଦେଖନ୍ତୁ ଆପଣମାନେ କେମିତି ଗୋଟି ଗୋଟି ପୁରା ହେଇଛି ଭାତ। ଟେଷ୍ଟ ବି ବହୁତ ବଢ଼ିଆ ବାସ୍ନା ହେଉଛି। ଆପଣମାନେ ଘରେ କରିକି ଦେଖିବେ, ବହୁତ ବଢ଼ିଆ ଟେଷ୍ଟ ଆସୁଛି। ଏବେ ଦେଖନ୍ତୁ, ମୁଁ ବାଢ଼ିକି ଦେଖାଉଛି କେମିତି ଗୋଟି ଗୋଟି ଭାତ ଗୁଡ଼ା ହେଇଛି।
ପୁରା ଗୋଟି ଗୋଟି ଭାତ ପୁରା ଅଲଗା ଅଲଗା ହେଇକି ଗୋଟି ଗୋଟି, ପୁରା ବିଲକୁଲ ଦୁଇଟା ଭାତ ବି ଲାଗିନି। ଏବେ ଆମର ଚିଙ୍ଗୁଡ଼ି ବିରୀୟାନି ରେଡ଼ି ହେଇଛି। ପ୍ଲିଜ୍ ମୋ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅ ଆପଣମାନେ।